ରିକ୍ସା ଚାଳକରୁ କୋଟିପତି, ବ୍ରାଉନ୍ ସୁଗର ବେପାର କରି ରୋଜଗାର କରିଥିଲେ କୋଟି କୋଟି ଟଙ୍କା। ଏବେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲା ଏସ୍ଟିଏଫ୍। ବ୍ରାଉନ୍ ସୁଗରର କିଙ୍ଗପିନ୍ ଶେଖ ସମିରୁଦ୍ଦିନ ଓରଫ ଟକଲୁ ରାଜା ସମ୍ପତ୍ତି ବାଜ୍ୟାପ୍ତି ତାଙ୍କର ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଟକଲୁର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋଲକାତା ସ୍ଥିତ ପ୍ରାଧିକୃତ ପୂର୍ବାଞ୍ଚଳ ଅଧିକାରୀଙ୍କୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟକଲୁର ଗୋଆ, ହାଇଦ୍ରାବାଦର ହୋଟେଲ ଓ ସମ୍ପତ୍ତି ଥିବା ଜଣାପଡ଼ିଛି। ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଟକଲୁ କିଛି ଦିନ ଫେରାର ହୋଇଯାଇଥିଲା। ଶେଷରେ ବାଲେଶ୍ୱର କୋର୍ଟରେ ଗତ ଜୁନ୍ 30 ତାରିଖରେ ଆତ୍ମସମର୍ପଣ କରିଥିଲା। ଜଣେ ରିକ୍ସା ଚାଳକରୁ କୋଟି କୋଟି ଟଙ୍କା ଠୁଳ କରିବାରେ ସଫଳ ହୋଇପାରିଥିଲା ଟକଲୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ନିରଦ, ଗୋଟେ ରିକ୍ସା ଚାଳକରୁ ଗୋଟେ ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କରିଥିବା ଏ ଟକଲୁ ପାଇଁ ବର୍ତ୍ତମାନ କହିପାରିବା ସିଚୁଏସନ ବିଗିଡ଼ିବାରେ ଲାଗିଛି ବର୍ତ୍ତମାନ।
ଦେଖନ୍ତୁ, ଟକଲୁ ରାଜା ଯିଏକି ଶେଖ ସମିରୁଦ୍ଦିନ, ସିଏ ପ୍ରଥମେ ଯୋଉ ବାଲେଶ୍ୱରରେ ଜଣେ ରିକ୍ସା ଚାଳକ ଥିଲା ଏବଂ ରିକ୍ସା ଚାଳକରୁ ସେ ପ୍ରଥମେ ଆରମ୍ଭ କଲା ବ୍ରାଉନ ସୁଗାର ବେପାର ଏବଂ ବ୍ରାଉନ ସୁଗାର ବେପାରରୁ ତାର ଏଭଳି ସମ୍ପତ୍ତି ହେଲା ଯେ ସିଏ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ। ଏସଟିଏଫ ଯେତେବେଳେ ତା ସମ୍ପର୍କରେ ଖବର ପାଇଥିଲା, ଯୋଉମାନେ ଡ୍ରଗ୍ସ ପେଡଲର ଧରା ହେଲେ, ସେ ଡ୍ରଗ୍ସ ପେଡଲରଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ କହିଥିଲେ ଆମେ ଟକଲୁ ରାଜା ଠାରୁ ମାଲ ଆଣୁଛୁ। ଯୋଉ ବିଭିନ୍ନ ସ୍ଥାନରେ ଧରା ହେଇଥିଲେ, ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏ ଯୋଉ ଡ୍ରଗ୍ସ ପେଡଲର ମାନେ ଟକଲୁ ରାଜାଠୁ ଆଣୁଥିଲେ ବୋଲି ବ୍ରାଉନ ସୁଗାର ସମସ୍ତେ କହିଥିଲେ। ଏବଂ ଟକଲୁ ରାଜାକୁ ଧରିବା ପାଇଁ ଏକ କ୍ରାଇମବ୍ରାଞ୍ଚର ଏସଟିଏଫ ଗୋଟେ ଯୋଜନା କରିଥିଲା, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ସେ ବ୍ଲୁ ପ୍ରିଣ୍ଟର କଥା ଯାଇ ଟକଲୁ ରାଜା ପାଖରେ ପହଞ୍ଚିଲା ଏବଂ ସେ ସେଇ ଦିନଠୁ ଫେରାର ହେଇଯାଇଥିଲା। ଯେତେବେଳେ ନଜର ପକେଇଥିଲା ଏସଟିଏଫ ଏବଂ ତାପରେ ସେ ଯେତେବେଳେ ଦେଖିଲା ତାକୁ ଏନକାଉଣ୍ଟର କରିବାର ମଧ୍ୟ ଯୋଜନା ହେଇଛି ଏସଟିଏଫ ରେ, ସେତେବେଳେ ସେ ଆସି ସିଧାସଳଖ କୋର୍ଟରେ ଆତ୍ମସମର୍ପଣ କରିଥିଲା। ଏବଂ ଯେତେବେଳେ ତାର ସମ୍ପତ୍ତି ବାବଦରେ ଖୋଳତାଡ଼ ହେଲା, ସେତେବେଳେ ଜଣା ପଡିଥିଲା ତାର ଗୋଆ, ଦିଲ୍ଲୀ, ପଶ୍ଚିମବଙ୍ଗ ଏସବୁ ଅଞ୍ଚଳରେ ଅନେକ ଦାମୀ ଦାମୀ ହୋଟେଲ ରହିଛି ଏବଂ ଯାହାର ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ। ତେଣୁ ଏତେ ଅଳ୍ପ ଦିନ ଭିତରେ ଟକଲୁ ରାଜା ଗୋଟେ ରିକ୍ସା ଚାଳକରୁ କୋଟିପତି କେମିତି ହେଲା, ଏ ବ୍ରାଉନ ସୁଗାର ବେପାର ନା ଅନ୍ୟ କିଛି, ସେ ସମ୍ପର୍କରେ ଏସଟିଏଫ ବର୍ତ୍ତମାନ ଯୋଉ ତଦନ୍ତ କରୁଥିଲା, ତାପରେ ଜାଣିବାକୁ ପାଇଥିଲା ଏସବୁ ସମ୍ପତ୍ତି ଅଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ପ୍ରୟାସ ଆରମ୍ଭ କରିଛି, ଏ ଯୋଉ ହୋଟେଲ ସମ୍ପତ୍ତି ଅଛି ତାକୁ ବାଜ୍ୟାପ୍ତି କରିବାର ଯୋଜନା ଆରମ୍ଭ କରିଛି।
ନିଶ୍ଚୟ। ତେବେ ନିରଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ସମିରୁଦ୍ଦିନ ଓରଫ ଟକଲୁ କଥା ଯେଉଁ କୁହାଯାଉଛି, ସେ ରାତାରାତି ତ ଏତେ କରିନଥିବ ପ୍ରପର୍ଟି, ଗୋଆରେ ହଉ, ଯେମିତି ଆପଣ ସୂଚନା ଦେଲେ, ହାଇଦ୍ରାବାଦରେ ହଉ, ଦିଲ୍ଲୀରେ ହଉ। ତେଣୁ କିଛି ଅସାଧୁ କର୍ମଚାରୀ ମଧ୍ୟ ଏଥିରେ ଥିବାର ନିଶ୍ଚିତ ହାତ ଅଛି, ନହେଲେ ଏତେ ଦିନ ପର୍ଯ୍ୟନ୍ତ ଇଏ କାହିଁକି ସାମ୍ନାକୁ ଆସିପାରୁନଥିଲା?
ଦେଖନ୍ତୁ, ଟକଲୁ ରାଜା ଯେତେବେଳେ ବେପାର ଆରମ୍ଭ କରିଥିଲା, ସେତେବେଳେ ସ୍ଥାନୀୟ ଜଳେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏଠାକାର ସ୍ଥାନୀୟ ପୋଲିସ ମାନଙ୍କୁ ନିଜର ହାତ କରିଥିଲା ଏବଂ ସେଥିରେ ସେ ଯେତିକି ଟଙ୍କାର ଲାଭ ପାଉଥିଲା, କିଛି ଅଂଶ ସେ ସ୍ଥାନୀୟ ପୋଲିସ କୁହନ୍ତୁ, ଅନ୍ୟାନ୍ୟ ଯୋଉ ରହିଛନ୍ତି ସଂସ୍ଥା କୁହନ୍ତୁ, ତାଙ୍କୁ ସବୁ ଦଉଥିଲା। ଯୋଉଟା କି ଆପଣ ଜାଣିଥିବେ, ମଝିରେ କିଛି ଆମର ପ୍ରତିନିଧି ଅଛନ୍ତି, ବାଲେଶ୍ୱର ପ୍ରତିନିଧି, ସେ ଏକ ଯୋଉ କରିଥିଲେ ଷ୍ଟିଙ୍ଗ ଅପରେସନ କରିଥିଲେ, ସେଥିରେ କିଛି ପୋଲିସ ଅଧିକାରୀ ଫୋନରେ କଥା ହେଇ ଟଙ୍କା ମାଗୁଥିଲେ ଯୋଉ ଡ୍ରଗ୍ସ ପେଡଲର ମାନଙ୍କୁ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଟକଲୁ ରାଜା ନିଶ୍ଚିତ ଭାବରେ ସେଠାରେ ଏଭଳି ଜାଲ ବିଛେଇଥିଲା ଯୋଉ ଧରିବା ପାଇଁ ପ୍ରଶାସନିକ ପୋଲିସ ଅଧିକାରୀ ମାନଙ୍କୁ, ସେଥିରେ ସେମାନେ ନିଶ୍ଚିତ ଭାବରେ ଲାଭବାନ ହଉଥିଲେ ଏବଂ ତାକୁ ଆଧାର କରି ଟକଲୁ ରାଜା ତାର ବ୍ୟବସାୟ ଅନାୟାସରେ କରିଚାଲିଥିଲା। ଯେମିତିକି ବାହାର ଦେଶରୁ ବ୍ରାଉନ ସୁଗାର କଲିକତା ଦେଇ ଜଳେଶ୍ୱରରେ ପହଞ୍ଚୁଥିଲା, ବାଲେଶ୍ୱରରେ ପହଞ୍ଚୁଥିଲା ଏବଂ ସେଇ ଜଳେଶ୍ୱରରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ଯୋଉମାନେ ଛୋଟ ଛୋଟ ଅଛନ୍ତି ବ୍ୟବସାୟୀ, ତାଙ୍କ ମାନଙ୍କ ପାଖକୁ ପଠାଯାଉଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଆମ ଭୁବନେଶ୍ୱର ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ ଯେ କେମିତି ରିକ୍ସା ଚାଳକରୁ କୋଟିପତି ହେଇଥିଲା ଶେଖ ସମିରୁଦ୍ଦିନ ଏବଂ ବର୍ତ୍ତମାନ ପଞ୍ଝା ଏସ୍ଟିଏଫ୍ ମାରିଛି ତାକୁ ଏବଂ ତାକୁ ବର୍ତ୍ତମାନ ତାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି।